ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष शिशु आनंद की
ଜୟ।
ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡାଣ। ଆଉ ଏ ପଟ୍ଟା ମଡାଣରେ କେଉଁ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ ନା, ମହାପୁରୁଷ ଶିଶୁ ଅନନ୍ତକୁ ଶିଷ୍ୟ ବାରଙ୍ଗ ପଚାରିଛନ୍ତି, କହିଲେ ଗୁରୁଦେବ, ଯୁଗେ ଯୁଗେ ପ୍ରଭୁ ଭକ୍ତକୁ ଭକ୍ତ ପାଇଁ ଅବତାର ନିଅନ୍ତି, ଯୁଗେ ଯୁଗେ ପ୍ରଭୁ ଭକ୍ତ ପାଇଁ ଅବତାର ନେଇଛନ୍ତି। ଅସୁର ମାରିବା, ଦୁଷ୍ଟ ଦଳନ କରିବା କି ପାପୀ ବିନାଶ କରିବା, ଏଇ ମୁଖ୍ୟ ଉଦ୍ଦେଶ୍ୟ ନେଇ ପ୍ରଭୁଙ୍କର ଅବତାର ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ପ୍ରଭୁଙ୍କର ଏଥିପାଇଁ ଅବତାର ହେଇନାହିଁ। ଅସୁର ମାରିବା, ଦୁଷ୍ଟ ଦଳନ କରିବା କି ମ୍ଳେଚ୍ଛ ସଂହାର କରିବା, ପାପୀ ବିନାଶ କରିବା, ଏଥିପାଇଁ ହୁଏ ନାହିଁ। ହଁ, ଇଏ ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ଏଇଥିପାଇଁ ତ ପ୍ରଭୁ ଏଇ କାରଣ ପାଇଁ ଅବତାର ନିଅନ୍ତେ ନାହିଁ ନା। ପ୍ରଭୁ ଅବତାର ନିଅନ୍ତି ଭକ୍ତ ପାଇଁ ଯୁଗେ ଯୁଗେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ବାରମ୍ବାର ଏ କଥା ଆମେ ଆଲୋଚନା କରୁଛେ। ତେଣୁ ଗୁରୁଦେବ, ତେଣୁ କଳି ଯୁଗରେ ପ୍ରଭୁ ଭକ୍ତ ପାଇଁ ଅବତାର ନେବେ ନୁହେଁ? ପ୍ରଭୁ କଳି ଯୁଗରେ ଭକ୍ତ ପାଇଁ ଅରୂପରୁ ରୂପ ହେବେ ନା? ହଁ ନା, ସେଇ କଥା ମୋତେ କୁହନ୍ତୁ, ଚାରି ଯୁଗରେ ପ୍ରଭୁ କେଉଁ ଭକ୍ତକୁ ଉଦ୍ଧାର କରିଛନ୍ତି? ଚାରି ଯୁଗରେ ପ୍ରଭୁ ଅବତାର ନେଇ କେଉଁ କେଉଁ ଭକ୍ତକୁ ଚାରି ଯୁଗରେ ଉଦ୍ଧାର କରିଛନ୍ତି? ଜ୍ଞାନୀଗୁଣୀ ମଣ୍ଡଳୀ ସଧି ଜାନି, ଆଜିର ମାଳିକା ବଚନରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଶିଶୁ ଅନନ୍ତକୁ ବାରଙ୍ଗ ପଚାରିଛନ୍ତି, ଚାରି ଯୁଗରେ ପ୍ରଭୁ କେଉଁ ଚାରି ଜଣ ଭକ୍ତଙ୍କ ଉପରେ ପାଦ ରଖି ତାଙ୍କୁ ଉଦ୍ଧାର କରିଛନ୍ତି, ଭକ୍ତଙ୍କୁ ଉଦ୍ଧାର କରିଛନ୍ତି? ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ, ଅହଲ୍ୟା ତାରଣ, ଦ୍ରୌପଦୀ କଷଣ, ହେଳେ ଦେଇଛ ନିବାରୀ,
ହେଳେ ଦେଇଛ ନିବାରି ହେ ସୁଜନେ, ହେଳେ ଦେଇଛ ନିବାରି।
ମୃଗୁଣିଆରତ ଜାଣି ଜଗନ୍ନାଥ ବିପଦ ଦେଲ ଉଦ୍ଧାରି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ପ୍ରଭୁ କେତେ କେତେ ଭକ୍ତମାନଙ୍କୁ ଆପଣ ଉଦ୍ଧାର କରିଛନ୍ତି, ତାରଣ କରିଛନ୍ତି, ଆପଣ ମୁକ୍ତି ଦେଇଛନ୍ତି ଚାରି ଯୁଗରେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ପ୍ରଭୁ କେଉଁ ଭକ୍ତ, କେଉଁ କେଉଁ ଭକ୍ତଙ୍କ ଉପରେ ପାଦ ରଖି ତାଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କୁ ତାରଣ କରିଛନ୍ତି? ପ୍ରଥମ ହେଲା ସତ୍ୟଯୁଗ ନୁହେଁ? ଏ ସତ୍ୟଯୁଗରେ ସେ ଭକ୍ତ କିଏ? ସେ ଭକ୍ତ କିଏ ଯାହାଙ୍କ ଉପରେ ପାଦ ରଖି ପ୍ରଭୁ ତାକୁ ଉଦ୍ଧାର କରିଛନ୍ତି? ତ୍ରେତୟା ଯୁଗରେ ସେ ଭକ୍ତ କିଏ ଯାହା ଉପରେ ପ୍ରଭୁ ପାଦ ରଖି ତାଙ୍କୁ ଉଦ୍ଧାର କରିଛନ୍ତି? ଦ୍ୱାପର ଯୁଗର ସେ ଭକ୍ତ କିଏ ଯାହାଙ୍କ ଉପରେ ପାଦ ରଖି ପ୍ରଭୁ ତାଙ୍କୁ ଉଦ୍ଧାର କରିଛନ୍ତି? ଆଉ କଳି ଯୁଗରେ ସେ ଭକ୍ତ କିଏ ଯାହାଙ୍କ ଉପରେ ପ୍ରଭୁ ତା ପାଦ ରଖି ତାଙ୍କୁ ଉଦ୍ଧାର କରିଛନ୍ତି?
ଜାଣିଛନ୍ତି ଏ କଥା? ଶୁଣି ନିଅନ୍ତୁ, ମହାପୁରୁଷମାନେ କହିଛନ୍ତି। ପ୍ରଥମେ ଆଲୋଚନା କରିବା ସତ୍ୟ ଯୁଗର ସେ ଭକ୍ତ କିଏ? କିଏ ସେ ସତ୍ୟ ଯୁଗର ଭକ୍ତ ଯାହା ଉପରେ ପ୍ରଭୁ ପାଦ ରଖି ତାକୁ ଉଦ୍ଧାର କରିଛନ୍ତି? ଜୟଦେବ ଲେଖିନାହାନ୍ତି, ଛଳୟତି ବିକ୍ରମଣେ ବଳି ମଦ୍ଭୁତ ବାମନ ପଦନ ଖନୀର ଜନିତ ଜନ ପାବନ କେଶବ
ଧୃତ
ବାମନ ରୂପ ହରି
କେଶବ ଧୃତ ବାମନ ରୂପ
ଜୟ ଜଗଦୀଶ ହରେ।
ହରେ ହରେ ଜୟ ଜଗଦୀଶ ହରେ।
ଛଳୟତି ବିକ୍ରମଣେ ବଳି ମଦ୍ଭୂତ ବାମନ ପଦ ନଖ ନିରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରି। ଜୟଦେବ ଲେଖିଲେନି ଏ ପଦଟି। ସତ୍ୟ ଯୁଗରେ ସେ ଭକ୍ତ କିଏ ଯାହା ଉପରେ ପାଦ ରଖି ପ୍ରଭୁ ତାକୁ ଉଦ୍ଧାର କରିଦେଲେ? ବାମନ ଭଗବାନ ନୁହେଁ? ଭକ୍ତ କିଏ? ବଳି। ପ୍ରଭୁ ହେଲେ ବାମନ, ଭକ୍ତ ହେଲେ ଭଗବାନ ହେଲେ ବାମନ, ଭକ୍ତ ହେଲେ ବଳି। ବଳିର ଦରବାରକୁ ଆସିଥିଲେ, କୁନି କୁନି ପାଦରେ ଚାଲି ଚାଲି ଠୁମୁକ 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 ଚାଲି ଚାଲି ବଳିର ଦରବାରରେ ଆସିକି ପହଞ୍ଚିଲେ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ବ୍ରହ୍ମାଙ୍କ ଠାରୁ ବେଦ ଆଣିଥିଲେ। ବ୍ରହ୍ମାଙ୍କ ଠାରୁ ବାମନ ଅବତାର ବେଦ ମାଗିକି ଆଣିଲେ। କହିଲେ, ହେ ବ୍ରହ୍ମା, ମୋତେ ବେଦ ଦିଅ, ଏ ବେଦକୁ ମୁଁ ନେଇ ବଳିର ଦରବାରକୁ ଯିବି, ଆଉ ବଳିର ଦରବାରରେ ଏ ବେଦଧ୍ୱନି ମୁଁ କରିବି, ଆଉ ବେଦଧ୍ୱନି ଶୁଣିଲେ ବଳି ଆସି ପହଞ୍ଚିବ। ଶୁଣିଲେଣି, ଦାନ ସିଏ ଦେଉଛି ନୁହେଁ? ଦା ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା ଏକୈକଂ ମର୍ତ୍ତ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟಂ। ସୁଧି ଜାନି ଆମେ ଜାଣିଛେ ଏ କଥା। ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ କହିଲେ ପଦପଦବୀ ଏବଂ ଅବିବେକ ହେଲେ ଯିଏ ଅଜ୍ଞାନୀ, ଇଏ ଚାରିଟା ହେଉଛି ଅନର୍ଥର କାରଣ। ଯାହା ପାଖରେ ଯୌବନ ବୟସ ଗୋଟେ ଅନର୍ଥର କାରଣ। ଧନ ସମ୍ପତ୍ତି ପାଖରେ ବହୁତ ହେଇଗଲେ ଧରାକୁ ସରା ଜ୍ଞାନ କରିବ ନାହିଁ ସେ ଲୋକ, ସେ ଗୋଟେ ଅନର୍ଥର କାରଣ। ଏବଂ ପ୍ରଭୁତ୍ୱ, ଉଚ୍ଚ ପଦ ଯଦି ଜଣକୁ ମିଳିଗଲା, ଉଚ୍ଚ ଆସନ, ସିଏ ମଧ୍ୟ ତାର ଦୁରୁପଯୋଗ କରିବ, ଇନ୍ଦ୍ର ଚନ୍ଦ୍ର ମାନିବ ନାହିଁ, କିଛି ମାନିବ ନାହିଁ ସଂସାରରେ, ସିଏ ଗୋଟେ ଅନର୍ଥର କାରଣ। ଏବଂ ଅବିବେକିତା, ଅଜ୍ଞାନୀ ଯିଏ, ତାକୁ ଯେତେ ବୁଝେଇଲେ ମଧ୍ୟ ସେ ସହଜେ ବୁଝିବ ନାହିଁ। ସେ ସେଇ ଯିଏ ମୂର୍ଖ, ତାକୁ ଯେତେ ବୁଝେଇଲେ ସେ ବୁଝିବ ନାହିଁ। ତେଣୁ ଇଏ ହେଉଛି ଚାରିଟା ଅନର୍ଥର କାରଣ। ଏ କଥା ଯେତେବେଳେ ସେ ସମୟରେ ଲୋକମାନଙ୍କ ଭିତରେ ପୁରିଗଲା ନା, କାହିଁକି ଦାନ ମାଗଣା ପାଇବା ଦ୍ୱାରା, ମାଗଣା ପାଇବା ଦ୍ୱାରା ମାଗଣା ସବୁ ଜିନିଷ ମିଳିଲା, ଲୋକ ପରିଶ୍ରମ କଲେନି। ଆଉ ମାଗଣା ତ ମିଳୁଛି, ରାଜାଙ୍କ ପାଖକୁ ଯିବା, ଯାହା ମାଗିବା ଆମେ ସେ ତ ପୂରଣ କରୁଛନ୍ତି, ଦାନ ଦେଉଛନ୍ତି ବଳି ରାଜା, ଆମେ ପରିଶ୍ରମ କାହିଁ କରିବା, ଖଟି କାହିଁ ଖାଇବା? ଆମେ ଖଟିକି ଖାଇବା ନାହିଁ, ବସିକିରି ଖାଇବା, ଲାଗିକି ଖାଇବାନି, ଆମେ ମାଗିକିରି ଖାଇବା, ଲାଗିକି ଖାଇବା ନାହିଁ। ଆଜି ସମାଜରେ ଆପଣ ଦେଖନ୍ତୁ, କଳିଯୁଗରେ ଅନେକ ଲୋକ ଅଛନ୍ତି, କେହି ଭୁଲ ବୁଝିବେ ନାହିଁ, ମାଗିକି ଖାଇବାକୁ ପସନ୍ଦ କରନ୍ତି, ଲାଗିକି ଖାଇବାକୁ ପସନ୍ଦ କରନ୍ତି ନାହିଁ, ଲାଗିକି ଖାଇବାକୁ ଚେଷ୍ଟା କରନ୍ତି ନାହିଁ, ମାଗି ଖାଇବା ବର୍ତ୍ତମାନ ସମାଜରେ ସେଇ ପ୍ରଚଳ ସବୁ ଜାଗାରେ ଦେଖନ୍ତୁ ପ୍ରଚଳିତ ହେଇ ଚାଲିଛି। ଯାହାଫଳରେ କି ଆଜି ମଣିଷ କୋଢ଼ିଆ ଅବସ୍ଥାକୁ ଆସିଯାଇଛି, ଖଟି ଖାଇବାକୁ ଆଉ ପସନ୍ଦ କରୁନାହିଁ। ନୁହେଁ, ମହାପୁରୁଷ ଯାହା ଲେଖିଥିଲା ଆଜି ଘଟଣା ଘଟୁଛି। ସେ ସମୟରେ ମାଗି ଖାଇବା ପାଇଁ ଯେତେବେଳେ ବଳି ରାଜା ଦରବାରକୁ ଗଲେ, ସବୁ ମାଗିଲେ, ଦାନ ଦିଅ, ଅମକେଇ ଦିଅ, ସମକେଇ ଦିଅ, ଅଚିରେ ମିଳିଗଲା। ସଂସାରରେ ଆଳସ୍ୟ ଯେତେବେଳେ ପରିପୂର୍ଣ୍ଣ ହେଇଗଲା, ଭଗବାନ ଦେଖିଲେ ନାଇଁ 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 ନାଇଁ, ଦାନ ଦ୍ୱାରା ଏପଟେ ଆଳସ୍ୟ ବ୍ୟାପୁଛି, ଲୋକ କର୍ମତତ୍ପର ହେଉନାହାନ୍ତି। କର୍ମଣେ ବାଧିକାରସ୍ତୁ ମା ଫଳେଷୁ କଦାଚନ। କର୍ମ କର, କର୍ମ କର, କର୍ମ କର। କର୍ମ କରିବା ପାଇଁ ମଣିଷକୁ ମୁଁ ସ୍ୱତନ୍ତ୍ରତା ଦେଇଛି, କିନ୍ତୁ ଦେଖିଲା ବେଳକୁ ଅଳସୁଆ ହେଇ ବସିଲେଣି। ଯାହା ମାଗିକି ନେଇ ଆସିଲେ ସେଥିରେ ଖାଇଦେଲେ, ବସିଲେ ଚୁପ୍ତରେ ଘରେ। ଏମିତି ହେବ ନାହିଁ। ଆଉ ଏପଟେ ବଳିରାଜା ଦାନ ଦେବା ଦ୍ୱାରା ଏଭଳି ତାର ପୁଣ୍ୟ ବଳ ବଢ଼ିଲାଣି ଯେ ଇନ୍ଦ୍ରପଦ ଥର ହେଲାଣି, ଇନ୍ଦ୍ରପଦ ଥରହର ହେଲାଣି, ଇନ୍ଦ୍ରପଦ ପାଇବାକୁ ସେ ଯୋଗ୍ୟ ହେଇଗଲାଣି। କ'ଣ କରିବା? ବାମନ ବେଶରେ ବଳିର ଦରବାରକୁ ଯାଇକି ପହଞ୍ଚିଲେ। ଯେତେବେଳେ ବାମନ ବେଶରେ ଯାଇକି ପ୍ରଭୁ ନାରାୟଣ ପହଞ୍ଚିଲେ ନା, ବଳିରାଜା ଯଜ୍ଞରେ ବସିଥାଏ, ଗୁରୁ ଶୁକ୍ରାଚାର୍ଯ୍ୟ ପୌରୋହିତ୍ୟ କରୁଥାନ୍ତି, ଯଜ୍ଞରେ ଆହୁତି ପ୍ରଦାନ କରୁଥାଏ ବଳି। ବାମନ ବେଶରେ ବ୍ରହ୍ମାଙ୍କ ଠାରୁ ବେଦ ନେଇ ସ୍ୱୟଂ ବିଷ୍ଣୁ ଯାଇକି ପହଞ୍ଚିଲେ ଦରବାରେ ବଳିର ଏବଂ ବେଦଧ୍ୱନି କଲେ। ବଳି ଆଉ ବସିକି ସ୍ଥିର ହେଇ ଯଜ୍ଞରେ ଆହୁତି ଦେଇ ପାରିଲା ନାହିଁ। ଗୁରୁଦେବ, ଜଣେ ଆସିଛନ୍ତି ବ୍ରାହ୍ମଣ, ବେଦଧ୍ୱନି ଶୁଭିଲାଣି, ମୁଁ ଯାଉଛି। ପହଞ୍ଚିଗଲେ, କହିଲେ ହେ ବ୍ରାହ୍ମଣ ଦେବତା, ଏତେ କୁନି ବ୍ରାହ୍ମଣ, ସୁମଧୁର କଣ୍ଠସ୍ୱର, ସ୍ପଷ୍ଟ ମନ୍ତ୍ର ଧ୍ୱନି ଶୁଣି ମୁଁ ମନ୍ତ୍ରମୁଗ୍ଧ ହେଇ ଆଉ ଯଜ୍ଞସ୍ଥଳରେ ବସିପାରିଲି ନାହିଁ, ମାଗନ୍ତୁ। ଏତେ ବିଳମ୍ବରେ ଆସିଲେ? ନା ଛୋଟ ଛୋଟ ପାଦରେ, କୁନି କୁନି ପାଦରେ ଚାଲି ଚାଲି ମୁଁ ଆସିଲି, ଛୋଟିଆ କୁନି ବ୍ରାହ୍ମଣ ମୁଁ। ନା ଆଚ୍ଛା ଆଚ୍ଛା, ହଉ, ଆସିଛନ୍ତି ଯଦି ଶେଷରେ ସବୁ ତ ଦାନ ଦକ୍ଷିଣା ନେଇଗଲେଣି, ମାଗ କ'ଣ ଦରକାର? ନା ସେମିତି ମୁଁ ନେବି ନାହିଁ, ମୁଁ ଏମିତି ସେମିତି ବ୍ରାହ୍ମଣ ନୁହଁ, ପଣ୍ଡିତ ନୁହଁ। ନା ଆଉ ନା ସତ୍ୟ କଲେ ମୁଁ ନେବି। ବଳି ରାଜା ସତ୍ୟ କଲା, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହା ମାଗିବେ ଦେବି। ଶଙ୍ଖରେ ଜଳ ଟେକି ଶୁକ୍ରାଚାର୍ଯ୍ୟ ଋଷି ଗୁରୁଙ୍କର ବାରଣ ସତ୍ତ୍ୱେ ଯେତେବେଳେ ବଳି ରାଜା ସଂକଳ୍ପ କଲା ନା, ବାମନ ବେଶରେ ତ୍ରିବିକ୍ରମ ବେଶରେ ପ୍ରଭୁ ତିନି ପାଦ ଭୂମି ମାଗିଦେଲେ। ଭୂଲୋକ, ଭୁବଲୋକ, ସହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ତଳାତଳ, ପାତାଳ, ଦୁଇଟି ପାଦରେ ପ୍ରଭୁ 14 ବ୍ରହ୍ମାଣ୍ଡକୁ ଅଧିକାର କରିସାରିଲା ପରେ ବଳିରେ ଆଉ କ'ଣ ଅଛି ମୋତେ ଦେବୁ? ଏ ଦି ପାଦରେ ମୁଁ 14 ବ୍ରହ୍ମାଣ୍ଡକୁ ଅଧିକାର କରିନେଲି। ଦେଖିଦେଲା ବଳି ବିଶାଳ କାୟ ରୂପ ପ୍ରଭୁଙ୍କର, ଜାଣିଲେ ସ୍ୱୟଂ ନାରାୟଣ ଇଏ। ଆହା, ହଉ ପ୍ରଭୁ, ଆପଣ ଯଦି ତୃତୀୟ ପାଦରେ ମାଗୁଛନ୍ତି ଜାଗା, ତୃତୀୟ ପାଦ ଆପଣଙ୍କର କାହିଁ ଦେଖାନ୍ତୁ। ପ୍ରଭୁ ନାଭି କମଳରୁ ତୃତୀୟ ପାଦ ବାହାର କଲେ। ବଳି କଲା, ଠାକୁରେ ମୋ ଉପରେ ମୋର ଅଧିକାର ଅଛି, କିନ୍ତୁ ଏ ଦୁଇଟି ପାଦରେ ଆପଣ ସବୁକିଛି ନେଇଗଲେ, ଦେଲେ ଯାହା ନେଲେ ତାହା, ଦାତା ଆପଣ ବାନା ଉଡ଼ଉଛ ଠାକୁରେ, ଯାହା ଦେଇଥିଲ ତାହା ନେଇଗଲ, ଏସବୁ ମୋର ନଥିଲା, କିନ୍ତୁ ମୋ ଉପରେ ମୋର ଅଧିକାର ରହିଛି। ମଥା ଦେଖେଇଦେଲା, ମଥା ଉପରେ ତୃତୀୟ ପାଦ ରଖିଦିଅନ୍ତୁ। ବଳିର ମଥା ଉପରେ ପାଦ ରଖି ପ୍ରଭୁ କ'ଣ କଲେ? ତାକୁ ପାତାଳକୁ ଚାପିଦେଲେ, ନୁହେଁ? ତେଣୁ ସତ୍ୟ ଯୁଗରେ ଭଗବାନ ହେଲେ ବାମନ ଭଗବାନ, ଭକ୍ତ ହେଲା ବଳି, ତା ମଥା ଉପରେ ପାଦ ରଖି ତାକୁ ଉଦ୍ଧାର କରିଦେଲେ, ପାତାଳକୁ ଚାପିଦେଲେ। ଏ ସତ୍ୟ ଯୁଗ ଚାଲିଗଲା। ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗରେ ସେ ଭଗବାନ କି? ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡାଣ।
ଜୟ।
ଇଏ ପଟ୍ଟା ମଡାଣର କେଉଁ ବିଷୟ ଆମେ ଆଲୋଚନା କରୁଛେ ନା ଚାରି ଯୁଗରେ ପ୍ରଭୁ ଚାରି ଜଣ ଭକ୍ତଙ୍କ ଉପରେ ପାଦ ରଖି ତାକୁ ଉଦ୍ଧାର କରିଛନ୍ତି। ସେ ଚାରି ଜଣ ଭକ୍ତ ଚାରି ଯୁଗରେ କିଏ, ସେ ଭଗବାନ କିଏ, ତାଙ୍କୁ ଉଦ୍ଧାର କରିଛନ୍ତି, ଏଇ ବିଷୟ ଆଜି ଆମେ ଆଲୋଚନା କରୁଛେ। ତେଣୁ ତ୍ରେତୟା ଯୁଗରେ ସେ ଭକ୍ତ କିଏ ନା ଅହଲ୍ୟା ତାରଣ। ଅହଲ୍ୟା ଆପଣ ଜାଣିଥିବେ, ଗୌତମ ମହାମୁନିଙ୍କର ପତ୍ନୀ ହେଉଛନ୍ତି ଅହଲ୍ୟା। ଇନ୍ଦ୍ର ଯେତେବେଳେ ଛଦ୍ମ ବେଶରେ ଆସି, ଗୌତମ ଋଷିଙ୍କର ବେଶରେ ଆସି ତାଙ୍କର ସତୀତ୍ୱ ହରଣ କଲେ ନା, ଏହି ସମୟରେ ଗୌତମ ମହାମୁନି ସ୍ନାନ କରିବାକୁ ଯାଇଥିଲେ। ଯେତେବେଳେ ଆସି ପ୍ରତ୍ୟକ୍ଷ ରୂପରେ ଦେଖିଲେ ମୋ ରୂପ ହେଇ ଇଏ ମୋରି ଅହଲ୍ୟା ସହିତ ଇଏ ଦେଖିଲା ବେଳକୁ ତାର ସତୀତ୍ୱ ହରଣ କରୁଛି, ତାର ଅଙ୍ଗସଙ୍ଗ ଲାଭ କରୁଛି। ଅଭିଶାପ ଦେଲେ, କହିଲେ ଇରେ ତୁ କ'ଣ ତୋ ସ୍ୱାମୀକି ଜାଣିପାଇଲୁ ନାହିଁ? ତୁ ଋଷି ପତ୍ନୀ, ତୁ ପତିବ୍ରତା ନାରୀ, ତୁ ସାଧ୍ୱୀ ନାରୀ, ତୋର ତପଶ୍ଚର୍ଯ୍ୟା ବଳରେ ତୁ କ'ଣ ଜାଣିପାରିଲୁନି ତୋ ସ୍ୱାମୀ କିଏ? ଇଏ ଛଦ୍ମବେଶୀ କିଏ? ଇଏ ଛଦ୍ମବେଶୀ ଇନ୍ଦ୍ରକୁ ତୁ ଜାଣିପାରିଲୁନି? ମୁଁ ତୋତେ ଅଭିଶାପ ଦେଉଛି, ତୁ ଏଥର ପାଷାଣ ହେଇଯା, ପାଷାଣୀ ହେଇଯା। ପାଷାଣୀ ହେଇ ଅହଲ୍ୟା ପଡ଼ି ରହିଲା। ଆଉ ପ୍ରଭୁ ତାକୁ ଉଦ୍ଧାର କଲେ ତ୍ରେତା ଯୁଗରେ। ଇଏ ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗରେ ସେ ଭକ୍ତ କିଏ ଆଉ ସେ ଭଗବାନ କିଏ? କିଏ ସେ ପ୍ରଭୁ ଯାହା ଉପରେ ପାଦ ରଖି ତାକୁ ଉଦ୍ଧାର କରିଛନ୍ତି ଦ୍ୱାପର ଯୁଗରେ? ଜୟଦେବ କହିଲେ, ହରି କାଳିୟ ବିଷଧର ଗଞ୍ଜନ ହେ, ହରି କାଳିୟ
କାଳିଆ ବିଷଧର ଗଞ୍ଜନ ହେ,
ଜନ ରଞ୍ଜନ ହେ, ଜନ
ଜନ ରଞ୍ଜନ ହେ,
ଯଦୁ କୋଳ ନଳିନ ଦିନେଶା, ଜୟ ଜୟ ଦେବ
ଜୟ ଦେବ ହରେ।
ରାଧେ
କୃଷ୍ଣ ଶ୍ରୀ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ଜୟ ଭଜ ଜୟ ଜୟ
ହରେ ହରେ ଜୟ ଜୟ ଦେବ ହରେ।
ହରି କାଳିୟ ବିଷଧର ଗଞ୍ଜନ ହେ। କାଳିୟ ଉପରେ ପାଦ ରଖିଥିଲେ ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଭଗବାନ କି କୃଷ୍ଣଚନ୍ଦ୍ର ପାଦ ରଖିଥିଲେ ଭକ୍ତ କି କାଳିୟ ଦଳନ ବେଳେ ତା ଉପରେ ପାଦ ରଖି ତାକୁ ଉଦ୍ଧାର କରିଦେଲେନି। ଇଏ ଦ୍ୱାପର ଯୁଗ ଗଲା।
କଳିଯୁଗରେ ସେ ଭକ୍ତ କିଏ, ଭଗବାନ କିଏ ତାକୁ ଉଦ୍ଧାର କରିଛନ୍ତି ତା ଉପରେ ପାଦ ରଖି। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, କୋଇଲି ବୈକୁଣ୍ଠରେ ପଣସଟିଏ ପାଚିଥାଏ। ମହାପ୍ରଭୁ ଜଗନ୍ନାଥ କହିଲେ ବଡ଼ ଭାଇନାକୁ, ଭାଇନା, କୋଇଲି ବୈକୁଣ୍ଠରେ ଗୋଟେ ପଣସ ପାଚିଛି, ବାସନା ଭାରି ବାସୁଛି, ଆଉ ମୋର ଭାରି ଖାଇବାକୁ ଇଚ୍ଛା ହେଉଛି, ଆପଣ ଟିକେ ଆଣିକି ଦିଅନ୍ତେନି? ନା ଜଗାରେ, ତୋ ସହିତ ଯିଏ ସାଥୀ ହେଇଛି ସିଏ ହଇରାଣ ହେଇଛି। ନା ନା ନା, ମୋତେ ସାଙ୍ଗ କରନା, ମୋତେ ସାଙ୍ଗ କରନା। ତାହେଲେ କ'ଣ କରିବା, କ'ଣ କରିବା? କାହାକୁ ସାଥୀ କରିକି ମୁଁ ଏ ପଣସ ଖାଇବି? ଭାରି ମୋର ମନ ବ୍ୟାକୁଳ ହେଲାଣି। ନା ଇଏ ତୁ କାହିଁକି ବ୍ୟସ୍ତ ହେଉଛୁ? ଇଏ ପୂଜକମାନେ ଆଣିବେ, ପଣ୍ଡାମାନେ ଆଣିବେ କୋଇଲି ବୈକୁଣ୍ଠରୁ ପଣସ ଛିଣ୍ଡେଇକି ଭୋଗରାଗ ଲଗେଇବେ, ତାପରେ ଆମେ ଖାଇବା। ନା ଭୋଗରାଗ ଲଗେଇକି କ'ଣ ଯାହା ଯାଆନ୍ତି ଆମେ ତାକୁ ଖାଆନ୍ତି? ଇଏ ଭୋଗରାଗ ଲଗେଇ ନିଜେ ଖାଇବେ, ଆମେ ତାର ବାସନା ଖାଲି ପାଇବା, ଟିକେ ବାସନା ଆମେ ଖାଲି ପାଇବା। ନା ନାଇଁ ନାଇଁ, ତୁ ବ୍ୟସ୍ତ ନା, ଅପେକ୍ଷା କର। ନା ଭାଇନା, ତୁମେ ଯଦି ସାଥୀ ନ ହେବ ମୁଁ ଅନ୍ୟ ଉପାୟ ଗୋଟେ ଦେଖୁଛି, ଅନ୍ୟ ଉପାୟରେ କେମିତି ପଣସ ଖାଇବି ବିଚାର କରୁଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅନ୍ୟ ଉପାୟ ଚିନ୍ତା କଲେ, କେମିତି କୋଇଲି ବୈକୁଣ୍ଠରେ ପାଚିଥିବା ପଣସକୁ ଖାଇବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କି ଉପାୟ କଲେ ମହାପ୍ରଭୁ କୋଇଲି ବୈକୁଣ୍ଠର ପଣସ ଖାଇବା ପାଇଁ? ବୋଲି ମହାପୁରୁଷ ଶିଶୁ ଅନନ୍ତ କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଗନ୍ନାଥ ମହାପ୍ରଭୁ କହିଲେ ହଉ ଭାଇନା, ମୁଁ ଦେଖେ କାହାକୁ ଗୋଟିଏ ସାଙ୍ଗ କରିବି ନା ଆଉ ନାଇଁ, ସାଙ୍ଗ କରିକି ସେ ପଣସ ଖାଇବି ଆଉ।
ଜୟ।
ତେଣୁ ହେ ସୁଧୀଜନେ, ଏଇ ସମୟରେ ବଳିଆ ଦାସକୁ ଉଚିତ ମନେ କଲେ, କହିଲେ ମତ ବଳରାମ ଦାସ ୟାକୁ ସାଥୀ କରିବା। ଆଉ ବଳିଆରେ, କୋଇଲି ବୈକୁଣ୍ଠରେ ପଣସ ପାଚିଛି, ମୋର ଭାରି ଆଜି ଖାଇବାକୁ ଇଚ୍ଛା ହେଉଛି, ଆଉ ମୋ ଭାଇନା ବଡ଼ ଭାଇନା ମୋର ସାଥୀ ଦେଉନା, ମୋର ସାଥୀ ହେଉନାହାନ୍ତି, ମୋର ସାଥ ଦେଉନାହାନ୍ତି, ମୋର ଟିକେ ସାଥ ଦେବୁନୁ, ମୋର ସେ ପଣସ ଟିକେ ଖାଆନ୍ତି। ମତ ବଳରାମ ଦାସ କହିଲେ ଠାକୁରେ ଆପଣ କହିବେ, ଆପଣଙ୍କ ଆଜ୍ଞାକୁ ମୁଁ ଅବଜ୍ଞା କରିବି, ମୁଁ ଅବମାନନା କରିବି ଆପଣଙ୍କ କଥା? ନା ନା, ମୁଁ ସାଥ ଦେବି। ଚାଲୁନାହାନ୍ତି। ମତ ବଳରାମ ଦାସକୁ ସାଙ୍ଗରେ ଧରି କୋଇଲି ବୈକୁଣ୍ଠରେ ପାଚିଥିବା ପଣସ ଖାଇବା ପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଚାଲିଗଲେ। ଦେଖିଲେ କୋଇଲି ବୈକୁଣ୍ଠରେ ପଣସ ଗଛରେ ପଣସ ପାଚିଛି, ବାସିକି ଫଟଉଛି ପୁରା। ଆପଣମାନେ ଜାଣିଥିବେ, ଦୁଇଟା ଫଳ ପାଚିଲେ ତାର ବାସନା ଚତୁର୍ଦିଗକୁ ବ୍ୟାପିଯାଏ। ଗୋଟେ ହେଲା ପଣସ, ଆଉ ଗୋଟେ ହେଲା କଇଁଥ, ନୁହେଁ? ଏ ଦୁଇଟା ଫଳ ପାଚିଲେ ଚତୁର୍ଦିଗକୁ ତା ବାସନା କ'ଣ ନା ବ୍ୟାପିଯାଏ। ତେଣୁ ପଣସର ବାସନା ଇତି ପ୍ରବଳ ଭାବରେ ବ୍ୟାପି ଯାଇଥିଲା, ରତ୍ନ ସିଂହାସନ ପର୍ଯ୍ୟନ୍ତ ପହଞ୍ଚିଗଲା। ତେଣୁ ମହାପ୍ରଭୁ ଆସିକି ପହଞ୍ଚନ୍ତି। ଆଉ ବଢ଼ିଆ, ଆଉ ଡେରି କରିବାନି, ରାତି ଅଧ ହେଲାଣି, ରାତି ପାଇଯିବ, ପାଇଗଲେ ଲୋକ ଜାଣିପାରିବେ, ଜାଣିପାରିଲେ ଭାରି ଅଡ଼ୁଆ ପରିସ୍ଥିତି ହେବ। ତେଣୁ କ'ଣ କରିବା, ଶୀଘ୍ର ଶୀଘ୍ର ପଣସ କେମିତି ମୁଁ ଖାଇବି। ମହାପ୍ରଭୁଙ୍କୁ ବଳରାମ ଦାସ କହିଲେ, ପ୍ରଭୁ ପଣସ ଖାଉନାହାନ୍ତି, ମୁଁ ପୁରା ଜଗିଛି, ଚାରିଆଡ଼କୁ ଆଖି ବୁଲଉଛି, ଯଦି କିଏ କେଉଁଠୁ ଆସିବ ଆପଣଙ୍କୁ ସତର୍କ ଘଣ୍ଟି ମୁଁ ବଜେଇକି ସୂଚନା ଦେବି, ଡାକ ପକେଇବି, ନହେଲେ ତାଳି ମାରିବି, ନହେଲେ ଗୋଟେ ଭିନ୍ନ ପ୍ରକାର ମୁଁ ଶବ୍ଦ କରିବି, ତୋଳନ୍ତୁ ପଣସ ତୋଳି ଖାଆନ୍ତୁ। ମହାପ୍ରଭୁ ଡେଉଁଥାନ୍ତି, ପଣସକୁ ହାତ ପାଉନଥାଏ। ବଳରାମ ଦାସ କହିଲେ, ଠାକୁରେ ଖାଇଲେ, ଠାକୁରେ ଖାଇଲେ? ନା ଖାଇବି କ'ଣରେ ବଳିଆ, ହାତ ପାଉନି ପଣସ ଗଛକୁ, ପଣସ ପର୍ଯ୍ୟନ୍ତ ହାତ ପାଉନି। ନା ହାତ ପାଉନି, ତାହେଲେ କେମିତି ଖାଇବେ? ନା ବଳିଆରେ ଗୋଟେ କାମ କରିବା। ନା କ'ଣ? ନା ମୁଁ ଆଣ୍ଠେଇ ପଡ଼ୁଛି, ମୁଁ ଆଣ୍ଠେଇ ପଡ଼ୁଛି, ତୁ ମୋ ପିଠି ଉପରେ ଛିଡ଼ା ହେଇଯା, ଛିଡ଼ା ହେଇକି ପଣସଟା ତୋଳି ଆଣେ, ତୋଳି ଆଣିକି ମୋ ପାଖରେ ଥୋଇଦେବ, ମୁଁ ଖାଇବି, ପୁଣି ସାଙ୍ଗ ହେଇକି ପଳେଇବା, ରତ୍ନ ସିଂହାସନ ମୁଁ ଚାଲିଯିବି, ତୁ ତୋ ବାଟରେ ଯିବୁ। ଆଉ ବଳରାମ ଦାସ କହିଲେ ଠାକୁରେ ଏଡ଼େ ଭାଗ୍ୟ ଖାଇ ମୋର ହେବ, ହେ ମହାପ୍ରଭୁ ଆପଣଙ୍କ ଉପରେ ପାଦ ମୁଁ ରଖିବି, ଆପଣଙ୍କ ଉପରେ ପାଦ ମୁଁ ରଖିପାରିବି ନାହିଁ। ଆପଣ ଲକ୍ଷେ ଶାଳଗ୍ରାମ ମାଡ଼ି ଯିଏ ବସିଛନ୍ତି, ଲକ୍ଷେ ଶାଳଗ୍ରାମ ଜୀବନ୍ତ ବିଷ୍ଣୁ ପ୍ରତିମ ଶାଳଗ୍ରାମ, ଲକ୍ଷେ ଶାଳଗ୍ରାମ ଉପରେ ଯେଉଁ ଠାକୁରେ ବିରାଜମାନ, ଲକ୍ଷେ ଶାଳଗ୍ରାମ ଉପରେ ଯିଏ ପାଦ ରଖିଛନ୍ତି, ଠାକୁରେ ଇଏଡ଼େ ମୁଁ ଅପରାଧ କ'ଣ କରିପାରିବି? ଠାକୁରେ ଆପଣଙ୍କ ଉପରେ ମୁଁ ପାଦ ରଖିପାରିବି? ନା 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 ନା। ତାହେଲେ ବଢ଼ିଆ, କ'ଣ ପଣସ ଖାଇବାର ଇଚ୍ଛା ଲାଳସା ମୋର ପୂରଣ ହେବ ନାହିଁ ଆଜି? ମୋତେ ସେଥିରୁ ବଞ୍ଚିତ ରହିବାକୁ ପଡ଼ିବ। ବଳରାମ ଦାସ କହିଲେ ଠାକୁରେ ହେ ମହାପ୍ରଭୁ, ଆଜି ପଣସ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଖୁଆଇବି, ଆପଣଙ୍କ ସାଥ ଦେଇଛି ମାନେ ପଣସ ଆପଣଙ୍କୁ ମୁଁ ଖୁଆଇବି। ନା କେମିତି ଖୁଆଇବୁ ବଳିଆ, ତୁ ତ ମୋ ପିଠି ଉପରେ ଛିଡ଼ା ହେବୁ ନାହିଁ। ନା ଠାକୁରେ ଗୋଟେ ଉପାୟ ଅଛି। ନା କ'ଣ? ନା ଠାକୁରେ ମୁଁ ଆଣ୍ଠେଇ ପଡ଼ୁଛି, ପଣସ ଗଛ ମୂଳେ ମୁଁ ଆଣ୍ଠେଇ ପଡ଼ୁଛି, ଠାକୁରେ ଆପଣ ମୋ ପିଠି ଉପରେ ପାଦ ରଖି, ଆପଣ ପିଠି ଉପରେ ଛିଡ଼ା ହେଇ ସେ ପଣସକୁ ତୋଳିକି ଖାଆନ୍ତୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମତ ବଳରାମ ଦାସ ଆଣ୍ଠେଇ ପଡ଼ିଲେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଠାକୁରେ ବଳରାମ ଦାସଙ୍କ ଉପରେ ଚଢ଼ି ପଣସ ଗଛରୁ ତୋଳି ଖାଇଲେ ଏବଂ ଅଠା ଗୁଡ଼ିକ ସବୁ ବଳରାମ ଦାସଙ୍କ ଉପରେ ପଡ଼ିଲା। କାହିଁକି? ପଣସ ଖୋସା ଖାଇକି ସବୁ ଯାକ ମଞ୍ଜି ପକେଇଦେଲେ, ଅଠା ବଳରାମ ଦାସଙ୍କ ଜଟାରେ ଚୁଟିରେ ଲାଗିଲା ନୁହେଁ? ସେଇଥିପାଇଁ କହନ୍ତି ପଣସ ଖାଇଲା କି ଅଠା ବୋଳା ହେଲା କାହା ମୁଣ୍ଡରେ। ବଳରାମ ଦାସ ତହିଁ ପରଦିନ ଧରା ପଡ଼ି ଜେଲ ଗଲେ, କିନ୍ତୁ ମହାପ୍ରଭୁ ତାଙ୍କୁ ବଡ଼ ପଣ୍ଡାକୁ ସ୍ୱପ୍ନାଦେଶ କରି, ଗଜପତି ରାଜାଙ୍କୁ ସ୍ୱପ୍ନାଦେଶ କରି ତାଙ୍କୁ ମୁକୁଳେଇଥିଲେ ଭକ୍ତକୁ। ତେଣୁ ଚାରି ଯୁଗରେ ପ୍ରଭୁ ଚାରି ଜଣ ଭକ୍ତଙ୍କ ଉପରେ ପାଦ ରଖି ଉଦ୍ଧାର କରିଛନ୍ତି, ବୁଝିଲେ? ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନ ଏଇ ବିଷୟ ଆମେ ଆଲୋଚନା କଲେ। ତ ଆସନ୍ତୁ ଭକ୍ତ ହେଇଯାଆନ୍ତୁ, ଏଭଳି ଭକ୍ତ ହୁଅନ୍ତୁ ଯେମିତି ପ୍ରଭୁ ଆପଣଙ୍କ ଉପରେ ପାଦ ରଖି ଉଦ୍ଧାର କରିଦେବେ ଏ କଳିକାଳରୁ। ଆସନ୍ତୁ ତ ଆଜି ସମୟ ହେଇଛି ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ।
ବୋଲରେ ମନ ବୋଲରେ ବଳରାମ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ହଁ, ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।